ଫଳକରୁ କିଏ ଲିଭାଇଲା ଗାଁର ନାମ। ଖୋର୍ଦ୍ଧା ପୂର୍ତ୍ତ ବିଭାଗ ଅଧୀନ ଖୋର୍ଦ୍ଧା ବାଙ୍କୀ ରାସ୍ତାରେ ଲାଗିଥିବା ଫଳକରେ ନାମକରଣକୁ ନେଇ ଦେଖା ଦେଇଛି ବିବାଦ। ସରକାରୀ ଖାତା ଅନୁଯାୟୀ ସମ୍ପୂର୍ଣ୍ଣ କୋଟପଲ୍ଲା-ଓସ୍ତପୁର ବଜାର ଜମି ଓସ୍ତପୁର ମୌଜାର। ହେଲେ ସରକାରୀ ସ୍କୁଲ୍ କୋଟପଲ୍ଲା ଓସ୍ତପୁର ନାମରେ ଥିବାବେଳେ ନେଇ ପୋଷ୍ଟ ଅଫିସ ଫଳକରେ ନାଁ ରହିଛି କୋଟପଲ୍ଲା ଗ୍ରାମର। ମାତ୍ର ଆଗରୁ ପୂର୍ତ୍ତ ଫଳକରେ ଥିଲା କୋଟପଲ୍ଲା, ଯାହାକୁ ନେଇ ଦୀର୍ଘଦିନ ଧରି ଉଭୟ ଗ୍ରାମବାସୀଙ୍କ ଦେଖା ଦେଇଛି ଅପ୍ରୀତିକର ପରିସ୍ଥିତି। ପୂର୍ତ୍ତ ବିଭାଗ ଦ୍ବାରା ଲାଗିଥିବା ନାମ ଫଳକକୁ ନେଇ ଦୁଇ ଗ୍ରାମ ମଧ୍ୟରେ ଲାଗିଥିବା ଦୀର୍ଘଦିନର ବିବାଦ ପୁଣିଥରେ ଏବେ ମୁଣ୍ଡ ଟେକିଛି। ତେବେ କୋଟପଲ୍ଲା-ଓସ୍ତପୁର ବଜାର ଏବେ କାହାର? ତେବେ ଗତ 4 ବର୍ଷ ତଳେ 2021 ମସିହାରେ ଏହି ନାମକରଣକୁ ନେଇ ଉପୁଜିଥିବା ବିବାଦର ସମାଧାନ ପାଇଁ ରେଭିନ୍ୟୁ ରିପୋର୍ଟ ଏବଂ ଖୋର୍ଦ୍ଧା ଉପ- ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ପୂର୍ତ୍ତ ବିଭାଗ ପକ୍ଷରୁ ଓସ୍ତପୁର ବଜାର ଉଲ୍ଲେଖ ଥିବା ନାମଫଳକ ମଧ୍ୟ ସ୍ଥାପନା କରାଯାଇଥିଲା। କିନ୍ତୁ ଉକ୍ତ ନାମଫଳକରୁ ଓସ୍ତପୁର ନାମକୁ କୋଟପଲ୍ଲାର କିଛି ଯୁବକ ରଙ୍ଗ ମାରି ଲିଭେଇ ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ଓସ୍ତପୁର ଗ୍ରାମବାସୀ। ଏହାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ଓସ୍ତପୁର ଗ୍ରାମବାସୀ କଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆଜ୍ଞା, ଆମର ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାର ପ୍ରଥମ କାରଣ ହେଉଛି, ଆମର ହେଉଛି ଓସ୍ତପୁର ମୌଜା, ଓସ୍ତପୁର ବଜାର ଛାତି ଉପରେ, ଓସ୍ତପୁର ବଜାର ମୌଜା ଉପରେ ଅବସ୍ଥିତ। ତାକୁ କିଛି ଖଳ ପ୍ରକୃତିର କୋଟପଲ୍ଲା ଆମ ପଡ଼ୋଶୀ ଗ୍ରାମର ଲୋକମାନେ ଆସି ସେ PWD ତରଫରୁ ଯେଉଁ ବୋର୍ଡ଼ ପୋତା ଯାଇଛି ଆମ ଗାଁର, ତାକୁ କଲର୍ ମାରି ଲିଭାଲିଭି କଲେ ଏବଂ ଏସବୁ ବାବଦରେ ଆମେ ଆସି ବାଘମାରି ଥାନାରେ ଅବଗତ କରାଇଲୁ। କୌଣସି ପ୍ରକାର କର୍ଣ୍ଣପାତ ଶୁଣିଲେ ନାହିଁ। ଇଏ ଦୀର୍ଘ ଦେଢ଼ ମାସ ଭିତରେ ଆଜି ଏଠିକି ଯିବୁ, କାଲି କଲେକ୍ଟର ଯିବୁ, କାଲି SCB office, ସବୁଆଡ଼େ ବୁଲୁଛୁ ଆଜ୍ଞା। ସମସ୍ତଙ୍କୁ ଆଜ୍ଞା ମହଲତ ମାଗିଛୁ, କେହି ଆମ କଥା ଶୁଣିନାହାନ୍ତି। ତେଣୁକରି ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଏମିତି ଆମରଣ ଆମର ଏଇଟା ଅନଶନ। ଯେଉଁମାନେ ଆଜି ଏସବୁ ରଙ୍ଗ ମାରିକି ବିକୃତ କରିଛନ୍ତି, ଓସ୍ତପୁର ଆମକୁ ଅପମାନିତ କରିଛନ୍ତି, ସେମାନେ ଖୋଲା ବଜାରରେ ବୁଲୁଛନ୍ତି। ତାଙ୍କ ପାଇଁ କିଛି ଦଣ୍ଡବିଧାନ ହେଇପାରି ନାହିଁ। ଦାବିପତ୍ର ଆଜ୍ଞା ଦିଆଯାଇଛି ଜିଲ୍ଲାପାଳ। ଓସ୍ତପୁର ଆଜ୍ଞା, ଯେହେତୁ ପୂର୍ବରୁ ଇତିହାସ ଓସ୍ତପୁର, ଓସ୍ତପୁରକୁ ତା ମାନ୍ୟତା ଦିଆଯାଉ। ଏଠି ଆମର କୌଣସି ଆଉ କାହା ସହିତ ସାଲିସ ହେବାର ନାହିଁ। ଇଏ ହେଉଛି ଓସ୍ତପୁର ଗ୍ରାମର ଦାବି।
ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛୁ ଯେ ଆମ ଗାଁକୁ ନ୍ୟାଯ୍ୟ ଦାବି ମିଳୁ, ଯେ ଆମ ଗାଁର ନାମ ଓସ୍ତପୁର ବୋଲି କରାଯାଉ। କୋଟପଲ୍ଲା ଲୋକମାନେ ଆମ ଗାଁ ରାସ୍ତାରେ ଆସିକି ଆମ ପିଲାମାନଙ୍କୁ ବାଡ଼ିଆ ମରା କରୁଛନ୍ତି, ସୋଦାବକା କରୁଛନ୍ତି। ଗଭର୍ଣ୍ଣମେଣ୍ଟର ଥିବା ହେଉଛି PWD ଫଳକକୁ ଭାଙ୍ଗି ସେ ଜାଗାରେ କୋଟପଲ୍ଲା ବୋଲି ଲେଖୁଛନ୍ତି। ପ୍ରତ୍ୟେକ ଦିନ ରାତିରେ ଆମ ଗାଁରୁ ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ କି ଆମେ ହେଉଛି ଗରମରେ ହଇରାଣ ହରକତ ହେଉଛୁ। ଆଉ ସେମାନେ ଆସିକି ଗାଁରେ ପଶିକି ପିଲାମାନଙ୍କୁ ବାଡ଼ିଆ ବାଡ଼ି କରି ତାଙ୍କୁ ମା ଭଉଣୀ ଇଜ୍ଜତ ମହତ ସାରିକିରି ସୋଦାବକା ବି କରୁଛନ୍ତି। ଆମେ କଲେକ୍ଟରଙ୍କ ଅଫିସକୁ ଆସିଥିଲୁ ଯେ ଆମ ଗାଁର ନ୍ୟାୟ ସମାଧାନ ମିଳୁ ଆଉ ଆମ ଗାଁର ନାମକରଣ କରାଯାଉ।
ଏହି ନାମକରଣକୁ ନେଇ ଦେଖାଦେଇଥିବା ବିବାଦ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଅବଗତ ରହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରା ନ ଯିବା ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଗ୍ରାମବାସୀଙ୍କ ଧାରଣାକୁ ନେଇ ଜିଲ୍ଲା ପ୍ରଶାସନ କି ପନ୍ଥା ଆପଣାଇବ ତାହାକୁ ଅପେକ୍ଷା। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି ଓ ଅନୁଧ୍ୟାନ ଦୈନିକ ଖବରକାଗଜ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ଏହିପରି ଆସିଛୁ। ଆସିବାର କାରଣ ଏଇଆ ଯେ ଆମ ପଡ଼ୋଶୀ ଗ୍ରାମ କୋଟପଲ୍ଲାବାଲା, ତାଙ୍କର ଆମ ବଜାର ଉପରେ କିଛି ଅଂଶ ନଥାଇ ଆମ ଗ୍ରାମକୁ ସିଏ ଜବରଦସ୍ତ ତାଙ୍କ କୋଟପଲ୍ଲା ବୋଲି ଦାବି କରୁଛନ୍ତି। ଆମ ଗାଁକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। କେତେକ ଅସାମାଜିକ ଲୋକ ଆମ ଗାଁ ପିଲାକୁ ବି ମାରଧର କରୁଛନ୍ତି। ଘରେ ପଶିକି ଶୋଧିକି ବିଭିନ୍ନ ପ୍ରକାର କଥା ଅଶ୍ଳୀଳ ଭାଷାରେ କହୁଛନ୍ତି, ଯାହାକି ଆମେ ବରଦାସ୍ତ କରୁନାହୁଁ। ଏହାକୁ ନେଇ ବାଘମାରି ଥାନାରେ ଆମେ ଲିଖିତ ଆକାରରେ ଜଣାଇଛୁ। ବାଘମାରି ଥାନା ଆମ କଥାକୁ କିଛି ଶୁଣୁନାହିଁ। ତେଣୁକରି ଆମେ ଆଜି ଜିଲ୍ଲାପାଳଙ୍କ ଆଗରେ ଧାରଣା ଦେଇଛୁ ଗ୍ରାମବାସୀ। ଫଳକ ବିଷୟରେ ଏହା କହିବୁ ଯେ ଦୀର୍ଘଦିନ ହେଲା ଆଗରୁ ଓସ୍ତପୁର ଲେଖା ହେଇଥିଲା, ତାପରେ ସେମାନେ ଲିଭେଇଥିଲେ। ତାପରେ ପ୍ରଶାସନିକ ଅଧିକାରୀମାନେ ଆସିକି PW ତରଫରୁ ତାକୁ ଲେଖିଥିଲେ। ଲେଖିଲା ପରେ ତାଙ୍କର କେତେ ଅସାମାଜିକ ଯୁବକ କିଛି ଦିନ ତଳେ, ମୋର ତାରିଖଟା ଭଲରେ ମନେ ପଡ଼ୁନି, ସେମାନେ ଆସି ସେ ଓସ୍ତପୁର ଗ୍ରାମକୁ ଲିଭେଇବା ସହିତ ଆମକୁ ଅଶ୍ଳୀଳ ଭାଷାରେ ଓସ୍ତପୁର ଗାଳିଗୁଲଜ କରିଥିଲେ। ଆମେ ଆସିକି ଥାନାରେ ଜଣାଇଥିଲୁ, ପଥର ବି କଚିଥିଲେ।
ସେ ଆମର ଯେଉଁ ମାଇଲ ଖୁଣ୍ଟ ଥିଲା ତାପରେ ପଥର କଚି ଆମ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଆମ ଗାଁ ପିଲା ବର୍ତ୍ତମାନ କିଛି ପାଟି ନ ଫିଟେଇ ଆମେ ଯାଇକି ନ୍ୟାୟର ସମାଧାନ ପାଇଁ ବର୍ତ୍ତମାନ ଆଇନରେ ଆଶ୍ରୟ ନେଲୁ। ବାଘମାରି ଥାନା ଆମର କଥାକୁ ଶୁଣିଲା ନାହିଁ। ଏଇ ଜିଲ୍ଲା ଦାବି ରଖୁଛୁ ଗ୍ରାମବାସୀ ତରଫରୁ ଯେ ଆମ ଗ୍ରାମକୁ ଓସ୍ତପୁର ବଜାର ବୋଲି ନାମକରଣ ଦିଆଯାଉ, ଓସ୍ତପୁରକୁ ନ୍ୟାୟ ଦିଆଯାଉ। ଆମ ପିଲା ଯିଏ ମାଡ଼ ଖାଇଛନ୍ତି ତାଙ୍କୁ ବର୍ତ୍ତମାନ ନ୍ୟାୟ ଦିଆଯାଉ।
ଏଠିକି ଆସିଛୁ ଗ୍ରାମବାସୀଙ୍କର ଦୁଃଖ ଜଣାଇବା ପାଇଁ। ଦୁଃଖ ଏଇଆ ଯେ ଇଏ ହେଉଛି ଦୀର୍ଘଦିନର ସମସ୍ୟା। ୟା ପୂର୍ବରୁ ଯେତେବେଳେ ଥିଲେ ଇଏ ଆମର 2020 ମସିହାରେ ଆମର ଜଣେ ମ୍ୟାଡ଼ାମ୍ ଏଠି ଥିଲେ କଲେକ୍ଟର, ତାଙ୍କ ପାଖରେ ଅଭିଯୋଗ କରିଥିଲୁ, ସେ ଯାଇକି ସମାଧାନ କରିଥିଲେ, ସେ ସମାଧାନ ତ୍ରୁଟି ହେଇଥିଲା। ଏବେ ଯେଉଁ ଓସ୍ତପୁର ଠାରୁ ପାଣିକୋଡ଼ ରୋଡ଼ ହେଲା, ସେଇ ରୋଡ଼ରେ ତାକୁ କେଉଁମାନେ ଏଠି ବୋର୍ଡ଼ ନାମ ଫଳକ ଇଏ କଲେ ଏବଂ ଓସ୍ତପୁର ତା ଉପରେ ଓସ୍ତପୁର ସୀମର ବାଙ୍କି ୟାକୁ କେଉଁମାନେ ଲେଖିଲେ? ଆମେ ତ ଗ୍ରାମବାସୀ କହିନୁ ତୁମେ ଲେଖ ବୋଲିକି। ଏବଂ ତାକୁ ସବୁ ଲେଖା ରହିଲା, ଆମ ଓସ୍ତପୁର ଲେଖା କୁଆଡ଼େ ଗଲା? ତାପରେ ରଙ୍ଗ ବୋଳାଗଲା କାହିଁକି? ଏଇଥି ଯୋଗୁଁ ଆମେ ଥାନା ନିକଟରେ ଯେଉଁମାନେ କରିଥିଲେ କାଣ୍ଡ ସେମାନଙ୍କ ନାଁରେ ଆମେ ଅଭିଯୋଗ କଲୁ। 5 ଜଣ ଆକୁ କରିଥିଲେ, ସେ 5 ଜଣ ନାଁରେ ଥାନାରେ ଏଫଆଇଆର ଦେଲୁ। ଥାନା ଏ ପର୍ଯ୍ୟନ୍ତ କିଛି ନ ବୁଝି ଆକୁ ସମାଧାନ ପାଇଁ କରିବା ପାଇଁ ଏଇଭଳି ସମାଧାନ ହେଇଥିଲା 20 ମସିହାରେ। ପୁଣି ପୁନର୍ବାର ସେଇ ସମସ୍ୟା ଆମ ପାଖେ ଜୁଟଉଛନ୍ତି ସମାଧାନ। ସେ ବାରମ୍ବାର ଏଇଭଳିଆ ଖାଲି ସମାଧାନ ସମାଧାନ। ବିଧାୟକଙ୍କ ନିକଟରେ ବି ଏହା କଲୁ ଅଭିଯୋଗ, ସିଏ ବି ଏ ବର୍ତ୍ତମାନର ବିଧାୟକ ତାଙ୍କ ପାଖରେ କଲୁ ଅଭିଯୋଗ, ସିଏ ଆକୁ ସମାଧାନ କରୁନି। ଏଠି ଆସିକି ଆମର ସବ୍ କଲେକ୍ଟର ଯିଏକି ଯେଉଁମାନେ କାଣ୍ଡ ସୃଷ୍ଟି କରିଛନ୍ତି 4-5 ଜଣ ତାଙ୍କର ବନ୍ଧୁବାନ୍ଧବ ତୁରନ୍ତ ଯେଉଁମାନେ କାଣ୍ଡ କରିଥିଲେ ଯେଉଁ 5 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲୁ ତାଙ୍କୁ ଆରେଷ୍ଟ କରାଯାଉ। ଓସ୍ତପୁରକୁ ଯେଉଁ ନାଁଟାକୁ ସେ ଲେଖିଲେ କାହିଁକି, କେଉଁମାନେ ଲେଖିଲେ, କାହା ପରିସରରେ ଲେଖିଛନ୍ତି ଏବଂ ତାକୁ ଲିଭେଇଲେ କ'ଣ ପାଇଁ? ବର୍ତ୍ତମାନ ସେ ନାଁକୁ ପୁନର୍ବାର ଲେଖାଯାଉ, ଏତିକି ଆମର ଦାବି।